ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ଆଇପିଏଲ୍ 17ତମ ସଂସ୍କରଣରେ ଶୁକ୍ରବାର ଖେଳାଯିବ ଦଶମ ଲିଗ୍ ମୁକାବିଲା। ସନ୍ଧ୍ୟାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ କୋଲକାତା ନାଇଟ୍ ରାଇଡର୍ସ ଟକ୍କର। ପ୍ରଥମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇଥିବା ନାଇଟ୍ ରାଇଡର୍ସ ବିଜୟ ଧାରା ଜାରି ରଖିଛି। ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟ ଘରୋଇ ସମର୍ଥକଙ୍କ ମନ ଜିଣିବାକୁ ପ୍ରସ୍ତୁତ। ଏହି ମ୍ୟାଚ୍କୁ ନେଇ ଉତ୍ସୁକତା ବଢ଼ିବାରେ ଲାଗିଛି। ବିଶେଷ କରି ବିରାଟ କୋହଲି ଓ ଗୌତମ ଗମ୍ଭୀର ଏହି ମ୍ୟାଚ୍ ଜରିଆରେ ପୁଣି ଥରେ ସାମ୍ନାସାମ୍ନି ହେଉଥିବାରୁ ଦର୍ଶକ ଉଭୟଙ୍କ ଟକ୍କର ଦେଖିବାକୁ ଅପେକ୍ଷା କରିଛନ୍ତି। ଗମ୍ଭୀର ଅବସର ନେଇ ସାରିଥିଲେ ହେଁ ବର୍ତ୍ତମାନ ନାଇଟ୍ ରାଇଡର୍ସ ଦଳର ମେଣ୍ଟର ନିଯୁକ୍ତ ଅଛନ୍ତି। ଏହି ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ଉଭୟ ଦଳ ସମ୍ପ୍ରତି ଚମତ୍କାର ପ୍ରଦର୍ଶନ କରୁଛନ୍ତି। ପୂର୍ବ ରେକର୍ଡକୁ ଗଣନା କଲେ ନାଇଟ୍ ରାଇଡର୍ସର ପଲ୍ଲା ଭାରି ରହିବ। ଗତବର୍ଷ ନାଇଟ୍ ରାଇଡର୍ସ ଉଭୟ ମ୍ୟାଚ୍ ଜିତିଥିଲା। ଗତ 16ଟି ସଂସ୍କରଣ ମଧ୍ୟରେ ଉଭୟ ଦଳ ପରସ୍ପରକୁ 32 ଥର ଭେଟିଛନ୍ତି। ଏଥିରୁ ନାଇଟ୍ ରାଇଡର୍ସ 18ଟି ଓ ରୟାଲ ଚ୍ୟାଲେଞ୍ଜର୍ସ 14ଟି ମ୍ୟାଚ୍ ଜିତିଛନ୍ତି। ପୂର୍ବବର୍ଷ ତୁଳନାରେ ଏଥର ରୟାଲ ଚ୍ୟାଲେଞ୍ଜର୍ସ ବେଶ୍ ସନ୍ତୁଳିତ ମନେ ହେଉଛି। ଫାଫ୍ ଡୁପ୍ଲେସି ଓ ବିରାଟ କୋହଲିଙ୍କ ଉପରେ ଦଳ ନିର୍ଭର କରୁନାହିଁ, କାରଣ ମଧ୍ୟକ୍ରମରେ କାମରେନ୍ ଗ୍ରୀନ୍ ଓ ଦିନେଶ କାର୍ତ୍ତିକଙ୍କ ଭଳି ଖେଳାଳି ରହିଛନ୍ତି। ଏମାନେ ଏକୁଟିଆ ମ୍ୟାଚ୍ ଜିତାଇବାର କ୍ଷମତା ରଖିଛନ୍ତି। ପ୍ରଥମ ଦୁଇଟି ଯାକ ମ୍ୟାଚ୍ରେ ଅନୁଜ ରାୱତ ଓ ମହିପାଲ ଲୋମର ଚମତ୍କାର ପ୍ରଦର୍ଶନ କରିଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଲୋମରଙ୍କ ଦ୍ରୁତ ଇନିଂସ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବିଜୟ ହାସଲ କରିଥିଲା। ବୋଲିଂ ବିଭାଗ ମଧ୍ୟ ସୁଦୃଢ଼। ମହମ୍ମଦ ସିରାଜ ଓ ଅଲଜାରୀ ଜୋସେଫ ପେସ୍ ବୋଲିଂ ବିଭାଗ ସମ୍ଭାଳୁଛନ୍ତି। ସ୍ପିନ୍ ବିଭାଗ ସାମାନ୍ୟ ଦୁର୍ବଳ ମନେ ହେଉଥିଲେ ହେଁ ଦଳ ନିକଟରେ ଯଥେଷ୍ଟ ବିକଳ୍ପ ରହିଛି। ନାଇଟ୍ ରାଇଡର୍ସ ପ୍ରଥମ ମ୍ୟାଚ୍ରେ ସନରାଇଜର୍ସକୁ ହରାଇଥିଲା। ଏହି ମ୍ୟାଚ୍ରେ ଆନ୍ଦ୍ରେ ରସେଲଙ୍କ ଅଲରାଉଣ୍ଡର ପ୍ରଦର୍ଶନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ମାତ୍ର ଶ୍ରେୟାସ ଆୟର ଫିଟ୍ ହୋଇ ଫେରିବା ଦଳ ପାଇଁ ବେଶ୍ ଶୁଭଙ୍କର ସାବ୍ୟସ୍ତ ହେବ। ଚିନ୍ନାସ୍ୱାମୀ ଷ୍ଟାଡିୟମ ପିଚ୍ ବ୍ୟାଟିଂ ପାଇଁ ବେଶ୍ ଅନୁକୂଳ। ଛୋଟ ବାଉଣ୍ଡରୀ ସାଙ୍ଗକୁ ଦ୍ରୁତ ଆଉଟଫିଲ୍ଡିଂ ବିଶାଳ ସ୍କୋର ସଂଗୃହୀତ ହେବା ଏକ ପ୍ରକାର ନିଶ୍ଚିତ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।